ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି ଯେ କାଲି କ'ଣ କ'ଣ ଜିନିଷ ମୁଁ କିଣିକି ନେଇକି ଆସିଥିଲି। I am so tired. କାଲି ସଣ୍ଡେ ଏମିତି ଯାଇଛି। ତ ଚାଲନ୍ତୁ, ଗୋଟେ ଗୋଟେ କରିକି ଦେଖାଉଛି। ସବୁଠୁ ଫାଷ୍ଟ ମୁଁ DD ମାର୍କେଟର ସପିଂ ଦେଖେଇବି। ଯାଇଥିଲି DD market, ତ ସେଥିପାଇଁ ସବୁଠୁ ଫାଷ୍ଟ ମୋ ଝିଅର ଏଇଟା ହେଉଛି ମୋ ଝିଅର ଗୋଟେ ଫ୍ରକ୍ ଗୋଟେ। ଏଇଟା ବୋଧେ ପଡ଼ିଲା 300 ବୋଧେ। ଏଇଟା ସାର୍ଙ୍କର ପସନ୍ଦ, ମୋତେ ପସନ୍ଦ ଆସିନଥିଲା, ବଟ୍ ସାର୍ଙ୍କୁ ଭଲ ଲାଗିଲା। କହୁଥିଲି କି ଝିଅର ଡେଲି ୟୁଜ୍ ଡ୍ରେସ୍ ଆଣିବି, ତ ଏତିକି ଗୁଡ଼ାଏ ଅଛି। ସବୁଠୁ ଫାଷ୍ଟ ସେଟ୍ଟା ଏଇଟା ହେଉଛି ଗୋଟେ ହାଫ୍ ପ୍ୟାଣ୍ଟ। ଆଉ ମୁଁ ହାଫ୍ ପ୍ୟାଣ୍ଟ ପାଇଁ ହିଁ ଯାଇଥିଲି, ଖରାଦିନ ହେଉଛି ସେଥିପାଇଁ। ଆଉ ତା ସହିତ ଏଇଟା ହେଉଛି ସାର୍ଟ। ଏଇଟା ପଡ଼ିଗଲା 250 ନା କେତେ ଏମିତି କ'ଣ କହିଲା ବାବୁ। ତାଙ୍କର କ'ଣ ମାନେ ଯଦି କରିଥିବେ ବାର୍ଗେନିଂ, ମୁଁ କହିପାରୁନି, କାରଣ ବାବୁ ବାର୍ଗେନିଂରେ ବହୁତ ଭଲ। ତ ମୁଁ ସବୁ ବାଛିଲା ପରେ ତାଙ୍କୁ ଛାଡ଼ିଦିଏ। ତାପରେ ନେକ୍ସଟ ଡ୍ରେସ୍ ହେଉଛି ଏଇଟା। ଏଥିରେ ଆପଣଙ୍କୁ ପୁରା କମ୍ଫର୍ଟେବଲ୍ ଗୋଟେ ହ୍ୱାଇଟ୍ କଲର୍ର ପ୍ୟାଣ୍ଟ, ସେଟା ବି ନି ପର୍ଯ୍ୟନ୍ତ ପ୍ୟାଣ୍ଟ, 1/3। ଆଉ ତା ସହିତ ଏଇଟା ତାର ଡ୍ରେସ୍। ଏଇଟା 220 କହୁଥିଲା, ଦେଖାଯାଉ କେତେ କ'ଣ ନେଇଛି, ମୁଁ ଜାଣିନି। ଆଉ ଗୋଟେ ସେମ୍ ପାଟର୍ନର ଡ୍ରେସ୍ ଆଣିଛି, ଭାୟୋଲେଟ୍ କଲର୍ର ତାର ଗୋଟେ ଡ୍ରେସ୍, ଆଉ ତା ସହିତ ଏଇଟା ଗୋଟେ ପ୍ୟାଣ୍ଟ ନି ଲେନ୍ଥ। ତା ସହିତ ତାର ଗୋଟେ ଫ୍ରକ୍ ଆସିଛି। ଫ୍ରକ୍ ମୋ ନିଜର ସେଇ ସେମ୍ ମାନେ ଡ୍ରେସ୍ ଦୋକାନରୁ ଗୋଟେ ଡ୍ରେସ୍ ଆଣିଲି, ମୋତେ ବହୁତ ଭଲ ଲାଗିଲା। ଏହାର ପ୍ରାଇସ୍ 600 ଟଙ୍କା। ୟାର ବହୁତ ଅଧିକା ଘେର ଥିଲା ଆଉ ମୋତେ ସିମ୍ପଲ୍ ବି ଲାଗିଲା। ମୋତେ ଲାଗିଲା ଘର ପାଇଁ ବୋଧେ ଭଲ ଲାଗିବ। ବାବୁଙ୍କୁ ତ ଏମିତି ବି ନାଇଟି ପସନ୍ଦ। ଏହାର ପ୍ରାଇସ୍ 600 ରହିଲା, but I like it, I like it. ତା ସହିତ ଗୋଟେ ବେଲ୍ଟ ଅଛି ବାନ୍ଧିବା ପାଇଁ। ଆମେ ପିନ୍ଧିବା, ୟାକୁ ପିନ୍ଧିବା। ମୋ ନିଜ ପାଇଁ ମୁଁ ଗୋଟେ ଡ୍ରେସ୍ ଆଣିଲି। ଏଇଟା DD ମାର୍କେଟରେ ପଶୁ ପଶୁ ଗୋଟେ ଦୋକାନ ଅଛି, ଯେଉଁଥିରେ କି ବହୁତ ହି ପ୍ରାଇସି ଡ୍ରେସ୍ ଥିଲା। ଖାଲି ପ୍ରାଇସି ନୁହଁ, ବହୁତ ଅଧିକା କ୍ୱାଲିଟି ବି ବହୁତ ଭଲ ଥିଲା। ମୋତେ ମାନେ DD market ଭଳିଆ ଜାଗାରେ ସମସ୍ତେ ଶସ୍ତା ସପିଂ ପାଇଁ ଯାଆନ୍ତି, ବଟ୍ ମୋତେ ଲାଗିଲା କି ହଁ, ଇଏ ଗୋଟେ ବ୍ରାଣ୍ଡ ଭଳିଆ ଫିଲ୍ ହେଲା ମୋତେ ସେଠି। ଆଉ ସେଠି ଯେତିକି ଡ୍ରେସ୍ ଥିଲା ସବୁ ବହୁତ ସୁନ୍ଦର ଥିଲା। ତା ଭିତରୁ ମୋ ଝିଅର ସରାରା ବି ଆସିଛି, ବାବୁଙ୍କର କୁର୍ତ୍ତା ବି ଆସିଛି। ଏଇଟା ମୋର ଗୋଟେ ଡ୍ରେସ୍ ଆସିଛି, ଦେଖ। ଏହାର ଅଲରେଡ଼ି ଭଲରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବି ଦେଖେଇଥିଲି। ଏ ଡ୍ରେସ୍ଟା ପଡ଼ିଗଲା ମୋତେ 1500 ରୁପିସ୍, ବଟ୍ ବହୁତ ସୁନ୍ଦର ପାଟର୍ନ ଅଛି। ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉନି, କାରଣ ଅଲରେଡ଼ି ଭିଡ଼ିଓ ମୁଁ ବହୁତ ବଢ଼ିଆ ସେ ନେଇସାରିଥିଲି। ଏଇ ସେମ୍ ଟାଇପ୍ର ମେଟେରିଆଲର ଆହୁରି ବି କୁର୍ତ୍ତି ଥିଲା, ବହୁତ ଭଲ ଲାଗୁଥିଲା। ବଟ୍ ଯେହେତୁ ମୋର ଜିନିଷ କିଣିବାର ପ୍ଲାନ୍ରେ ହିଁ ନଥିଲା ଆଉ ମୁଁ ଅଲରେଡ଼ି ଆଡ଼୍ କରିସାରିଥିଲି ଟଙ୍କା 2000 ଜିନିଷ, ତ ସେଥିପାଇଁ ମୁଁ ଟିକେ ଚୁପ୍ ରହିଲି। ଅଦରୱାଇଜ୍ ତା ପାଖରେ କଲେକ୍ସନ୍ ବହୁତ ଭଲ ଥିଲା, ବହୁତ ହି ଭଲ। ଆଉ ମୋତେ ଏଇଟା ବହୁତ ଫେଭରେଟ୍ ହେଇଯାଇଛି ମୋତେ ଏ କୁର୍ତ୍ତୀଟା। ଦୋକାନର ନାଁ ହେଉଛି ଗୀତା। ଆପଣମାନେ DD ମାର୍କେଟରେ ଏଣ୍ଟ୍ରି ମାରୁ ମାରୁ ଗୀତା ଦୋକାନ ଦେଖିବେ ତ ପାଇଯିବେ। ଆଉ ହଁ, ଯାଜପୁରରେ ରହୁଥିବା ଲୋକ thanks ମି ଲେଟର୍ କି ମୁଁ ଆପଣମାନଙ୍କ ପାଇଁ ଏତେ ଭଲ ଦୋକାନଟେ ବାଛିକି ଆଣିଲି। ନିଜ ପାଇଁ ଗୋଟେ ମୁଁ ସୁ ନେଇକି ଆସିଥିଲି, କାରଣ ମୋତେ ସୁର ଆବଶ୍ୟକତା ଥିଲା। This is my shoe. 400 something ବୋଧେ ଥିଲା ମେ ବି, ୟା 500, ମନେ ପଡ଼ୁନି ମୋର ପ୍ରାଇସ୍। ଏଇଟା ମୋ ସୁ ଥିଲା। ତାପରେ ବାବୁ ନିଜ ପାଇଁ ଦୁଇଟା ୱେଡ଼ିଂ ସିଜନ୍ରେ ଆଟେଣ୍ଡ କରିବା ପାଇଁ କୁର୍ତ୍ତା ଧରିକି ଆସିଲେ। ଫାର୍ଷ୍ଟ କୁର୍ତ୍ତାଟା ହେଉଛି ଏଇଟା, ଚିକନକାରୀ କାମ ହେଇଛି, ତା ସହିତ ହାଲକା ହାଲକା ଚୁମକି ଲାଗିଛି। ଏ କୁର୍ତ୍ତା ଗୁଡ଼ା ତ ବହୁତ ହି ଟ୍ରେଣ୍ଡରେ ରହିକି ଅଲରେଡ଼ି ବାହାରିକି ପଳେଇଲାଣି, କାରଣ ଏଇଟା 2-3 ବର୍ଷ ହେବ ସମସ୍ତେ ହିଁ ୱେଡ଼ିଂ ସିଜନ୍ରେ ପିନ୍ଧୁଛନ୍ତି। ପୁଅ ପିଲାମାନେ, ପୁଅ ପିଲାମାନଙ୍କର ବେଶୀ କିଛି ଖାସ୍ ଡ୍ରେସ୍ ନାହିଁ, ତାଙ୍କମାନଙ୍କର ସେମିତି ବିଶେଷ କିଛି ଡିଜାଇନ୍ ନାହିଁ। ମୋ ଝିଅ ପାଇଁ ଗୋଟେ ଡ୍ରେସ୍ ଧରିକି ଆସିଲି ଆଉ ମୋ ଝିଅର ଗୋଟେ ସରାରା ସେଟ୍ ଆଣିଥିଲି। ଆଉ ଏଇଟା ହେଉଛି ତାର ଉପରଟା। କାଲି ମାମା ଯାଇଛି ବାନ୍ତି କରିଦେଇଛି, ତାକୁ ଧୋଇବି ମୁଁ ଆଜି। ତଳ ଏଇ ପ୍ୟାଣ୍ଟଟା କେବଳ ସେଇଟାକୁ ଏଇଟା ପିନ୍ଧିଲେ ସେ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ତାର ପ୍ୟାଣ୍ଟଟା, ବଢ଼ିଆ ମେଟେରିଆଲ୍ ଅଛି ଆଉ ପିନ୍ଧିଲେ ବଢ଼ିଆ ଦେଖାଯାଉଛି। ହେଲେ ତା ସହିତ ଜ୍ୟାକେଟଟା ପିନ୍ଧିଦେଲେ ସେ ଆଉ ଦେଖାଯାଉନି।
ଜ୍ୟାକେଟଟା ମୋତେ ଲାଗୁଛି ଲିଟିଲ୍ ବିଟ୍ ତାକୁ ଟିକେ ବଡ଼ ହେଇଯାଉଛି। ଜ୍ୟାକେଟ୍ ପିନ୍ଧିଲା ପରେ ଓଭର ଡ୍ରେସ୍ଡ ଲାଗୁଛି। ଜ୍ୟାକେଟ୍ ନ ପିନ୍ଧିଲେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏଇ ଟାଇପ୍ର ଗୋଟେ ଜ୍ୟାକେଟ୍ ଅଛି ତା ସହିତ। ଏଇଟା ବି ମୁଁ ସେଇ ଗୀତାରୁ ହିଁ ନେଇକି ଆସିଥିଲି। ଗୀତାରେ ଏଇଭଳିଆ ଟାଇପ୍ର ଡ୍ରେସ୍ ବହୁତ ଭଲ ଥିଲା। ବାବୁଙ୍କର ଆଉ ଗୋଟେ କୁର୍ତ୍ତା ଆସିଲା, ଯେଉଁଟାକି ଏଗେନ୍ ଟିକେ ଚିକନକାରୀ କାମ ସହିତ ଟିକେ ଡିଟେଲିଂ ୱାର୍କ ଟିକେ ଅଧିକା ହେଇଛି। ଆଉ ଏଇଟା ସେ ନେଇକି ଆସିଥିଲେ। ଏ ଦୁଇଟାର ପ୍ରାଇସ୍ ମୋର ମନେ ନାହିଁ, ବୋଧେ 600 600 ଟଙ୍କା ନା 800 800 ଟଙ୍କା ଏମିତି କିଛି ଅଛି ହେଲା। ଆକୁ ଛାଡ଼ିଦେଲେ ମାମାର ଗୋଟେ କ୍ରକ୍ସ ଆସିଲା ଆଉ ତାର ଗୋଟେ ସୁଜ୍ ଆସିଲା, ଯେଉଁଟାକି ଅଲରେଡ଼ି ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଦେଖେଇ ଦେଇଛି। ସେ ଦୁଇଟା ହିଁ ଆସିଥିଲା। ଆଉ ଆମର କିଛି ଆସିଥିଲା କି ନା? ଆମର ଆଉ କିଛି ଆସିନି, ସେତିକି ଆସିଛି। ଆଉ ମୋତେ ଲାଗୁଛି ଟଙ୍କା 10,000 ଖଣ୍ଡେ ସପିଂ ହେଇଯାଇଛି। ହଁ, ବାବାଙ୍କ ପାଇଁ ଆସିଥିଲା, ବାବାଙ୍କର ପ୍ୟାଣ୍ଟ ଆସିଲା, ଯେଉଁଟା ଅଲରେଡ଼ି ସେପଟେ ଅଛି। ବୋଉଙ୍କର କିଛିଟା ଜିନିଷ ଆସିଥିଲା, ଯେଉଁଟାକି ଅଲରେଡ଼ି ସେପଟେ ଅଛି, ମୋ ପାଖରେ ଏବେ ନାହିଁ ଦେଖିବା ପାଇଁ। ବାବାଙ୍କର ପ୍ୟାଣ୍ଟ ଆକ୍ଚୁଆଲି ପର୍ଟିକୁଲାର ଗୋଟେ ଦୋକାନରେ ହିଁ ମିଳେ, ଯେହେତୁ ଓଭର ସାଇଜ୍ ପ୍ୟାଣ୍ଟ, ତେଣୁ ଗୋଟେ ହିଁ ଦୋକାନରେ ମିଳେ ଆଉ ଆମେ ସେଇଠିକି ଯାଇକି ତାଙ୍କର ନେଇକି ଆସୁ। ଟାଇମ୍ ମୋର ହେଇଗଲାଣି, ବାଏ। ଗୁଡ୍ ଇଭିନିଂ ସାଙ୍ଗମାନେ, ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଚାଲ, ମୁଁ କ'ଣ ନେଇକି ଆସିଛି ଦେଖିବା। ହର୍ଲିକ୍ସ ଖାଇବୁ? ତୋର ହର୍ଲିକ୍ସ ନାହିଁ କି? ଏଟା ଦେଖିଲୁ କ'ଣ ମୁଁ ଆଣିଛି? ଏଟା ଆମେ କାଲି ସାଣ୍ଡୱିଚ୍ ବନେଇବି, ତୁ ଖାଇବୁ? ହଁ, ଆଉ ତୋ ପାଇଁ
ମୁଁ ଟିକେ ବଡ଼ଲେ କାଟିଦେବି।
ଦହି ଆଣିଛି।
ତାପରେ ମୁଁ ଭେଜେଟେବଲ୍ସ କାଟିବି, ତାର କାଟିଲା ପରେ ତମେ ଟେଷ୍ଟ କରିପାରିବ।
ଅଙ୍ଗୁର ଖାଇବୁ? ର, ଧୋଇ ସାର, ଧୋଇ ସାର, ଧୋଇ ସାର।
ଭିତରେ ଅଛି।
ତ ଏଇଟା ତୋ ପାଇଁ ଆଣିଦେଇଛି ଆଉ ଅଙ୍ଗୁର ଆଣିଦେଇଛି ତୋ ପାଇଁ।
ରୁକ।
ତୁ କହୁଥିଲୁ ନା ଫ୍ରୁଟ୍ସ ଖାଇବୁ ବୋଲି।
ରୁକ ଥୋଡ଼ା।
ଆକ୍ଚୁଆଲି ବହୁତ ଦିନଠୁ ମୁଁ ଘରକୁ ଫ୍ରୁଟ୍ସ ହିଁ ଆଣୁନି। କୁଆଡ଼େ ମୁଁ ହଜି ଯାଇଛି ମୁଁ ବି ଜାଣିନି।
ଶୁଭା ଯାଉଛି କଣ କି?
କ'ଣ ଶୁଭା ଯାଉଛି?
ଦେଖୁନୁ।
ହଁ, ମୁଁ ଶୁଣିଲି, ଶୁଙ୍ଘିଲି। କ'ଣ ହେଲା? କାଇଁ, ମୋତେ ତ କିଛି ଶୁଭା ଯାଉନି।
ଶୋଭା ଗଲେ ଏଇଟା ବହୁତ ଦୂରରେ ଅଛି।
ବହୁତ ଦୂରରେ ଅଛି ନା ଆଉ କ'ଣ ଅଛି? ହଉ ଚାଲେ, ଅଙ୍ଗୁର ଖାଇବୁ?
ଅପନା ଅପନା ଅପନା।
ଆଜି ବାପା ପୁଣି ଚିକେନର କ'ଣ ବନେଇବେ ଗୋଟେ କବାବ।
ମତେ ଦିଅ।
ନିଅ।
ଅପନା ଅପନା, thank you.
Bye. ତ ଆଜି ମୁଁ ଗୋଟେ ସାଲାଡ଼ ବନେଇଛି। ସାଲାଡ଼ର ଡ୍ରେସିଂଟା ଟିକେ ଡିଫରେଣ୍ଟ। ଆଜି ମୁଁ ଚପଷ୍ଟିକ୍ରେ ଖାଇବାକୁ ଚେଷ୍ଟା କରିବି। ମୋତେ ଲାଗୁଛି ଏଇ ଚପଷ୍ଟିକ୍ ଗୁଡ଼ାକ ମାମା ଦେଖିବା ମୁଁ ଚପଷ୍ଟିକ୍ରେ ଖାଇପାରୁଛି ନା ନାହିଁ। ମୋର ଗୋଟେ ବହୁତ ବଡ଼ ଫାଣ୍ଟାସିରୁ ଏଇଟା ଗୋଟେ ଫାଣ୍ଟାସି ଯେ ମୁଁ ଚପଷ୍ଟିକ୍ରେ ଦିନେ ଖାଇବି। ଓ ଆରେ ଭାଇ, ଓ।
ମୁଁ ଖାଇଦେବି।
ହୁଁ, ମୁଁ ଖାଇଦେଲି। It's not easy, but ମଣିଷ ଟିକେ ମାଇଣ୍ଡଫୁଲ୍ ହେଇ ଖାଇବାକୁ ପଡ଼ିବ ଆଉ।
ମୁଁ ନେବି। ତମେ ଏଇଟା ଖାଇବା।
ମାମା, ପଡ଼ିଯିବ ଏଠିକା ଜଳିଆ।
ମତେ ଏଇଟା।
ମାମା ରାଗିକି ଫାୟାର ହେଇସାରିଲାଣି। କ'ଣ ପାଇଁ ନା ତାକୁ ବି ଏଇଟା ଟିକେ ଭାରି ଫ୍ୟାନ୍ସି ଲାଗୁଛି। ନେ ମାମା, ନେ ନେ। କ'ଣ ପାଇଁ? ନେ ଖା, ନେ ଖା। ମସ୍ତ ଦୁନିଆ ଯୁକ୍ତି କଲା ସେ ଖାଇବ ବୋଲି। ଖାଇଲୁ, ଖା। ଚପଷ୍ଟିକ୍ରେ କେମିତି ଖାଇବୁ?
ଏଇଟା ଗୋଟେ ରହିବ।
ତାର ଗେଞ୍ଜିକି ଖାଉଛି। Dog bless you, God bless you. ଆଜି କ'ଣ ହବ ରୋଷେଇ?
ତନ୍ଦୁରୀ ମସଲା।
ଚିକେନ ତନ୍ଦୁରୀ ମସଲା ନା ଖାଲି ତନ୍ଦୁରୀ?
ତନ୍ଦୁରୀ ଆଉ ମସଲା। ତନ୍ଦୁରୀ ହବ, ମସଲା ତାର ବନା ହବ।
ଚିକେନ ତନ୍ଦୁରୀ ପୁଣି ମସଲା। ହଉ, ଆଉ ପିଆଜ ଫିଆଜ କଟା ହେଉଛି।
ହେଇନି ଏପର୍ଯ୍ୟନ୍ତ।
ଚାଲିଛି କାମ, ହେଇଯାଉ ତାପରେ ଦେଖିବା ଆଉ। ହଁ, କାଟିକୁଟା ସାର, ଅଦା ପଡ଼ିଗଲା। ମ୍ୟାରିନେସନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ମ୍ୟାରିନେସନ୍ ନା ମାରିନେସନ୍?
ମ୍ୟାରିନେସନ୍।
ମ୍ୟାରି ନା ମାରି?
ମ୍ୟାରିନେସନ୍, ମ୍ୟାରି।
ମାରି।
ମାରି, ହଁ।
ମାରି ନା ମ୍ୟାରି?
ହଳଦୀ ଗୁଣ୍ଡ ପଡ଼ିଲା। ଲଙ୍କା ଗୁଣ୍ଡ ଅଳ୍ପ ଟିକେ।
କାହିଁକି? ଝିଅ ଖାଇବ ବୋଲି?
ଝିଅ ଖାଇବ ବୋଲି।
Pepper powder?
ହଁ, ଖୋଜୁଛି ପରା।
ଉପରେ ଅଛି। ପିପର ପାଉଡର is ଉପର। ଗୋଲମରିଚ ଗୁଣ୍ଡ। ତାପରେ କାଶ୍ମୀର ଚିଲି ନା ଚିକେନ ମସଲା?
ଚିକେନ ମସଲା।
ଚିକେନ ମସଲା।
ଏଇ ପ୍ରୋସେସଟା ଜାଣିବାର ଅଛି। ବିନା ତେଲରେ କରିବ ନା?
ହୁଁ, ମସଲା।
ଆମଚୁର ପାଉଡର।
ଚାଟ୍ ମସଲା।
ଚାଟ୍ ମସଲା, ଆଚ୍ଛା।
ଲାଷ୍ଟ ଟାଇମ୍ ଚାଟ୍ ମସଲା।
ଲୁଣ?
ପକଉଛି।
କାଶ୍ମୀର red chilli powder.
ହୁଁ।
Kashmir red chilli powder. ତାପରେ ଲୁଣ ପଡ଼ିଲା, ଲୁଣ ସ୍ୱାଦ ଅନୁଯାୟୀ। ତାପରେ ଦହି ପଡ଼ିଲା, ଦହି। ବେସନ ପଡ଼ିବ ନା?
ନା।
ଦେଖ, ମୁଁ ତିନିଟା ଚାମଚ ଆଣିଥିଲି, ମୋର 2ଟା ଚାମଚ କୁଆଡ଼େ ଫୋପାଡ଼ି ସାରିଲାଣି ସେ। ମୁଁ ଲାଷ୍ଟ କହିଲି, ତୁ ଏଇଟା ନେ, ଏଠି ଆଣେ, ଦେଖେଇଲୁ ମାମା।
ଯାଇନି, ଭୂତ ନେଇଯିବ।
କୋଉଟା ଚାମଚଟା ଏତେ ସୁନ୍ଦର ହେଇଛି, ଦେଖେଇଲୁ। ତୁ ସବୁ ସାଲାଡ଼ ଖାଇଦେଲୁ ନା ଅଛି?
ଅଛି, ମୁଁ ଖାଇପାରିବିନି।
ନା, ଏଇ ଚାମଚଟା ଦେବ। ଏମିତିଆ ଚାମଚ କୋଉଠି ଦେଖିଛ? ଆହୁରି 2ଟା ଥିଲା, କୁଆଡ଼େ ଗୋଟେ ଏପଟ ସେପଟ କରିଦେଇଛି।
ମୁଁ ଦିଟା ଥିଲା ବେଳକୁ ସେ ଘଟଣା କିଏ ଭୂତ ନେଇଛି।
ହଁ, ଭୂତ ନେଇଛି।
ଭୂତଟା ଆମ ଘର ସତରେ ଆସିଥିଲା, ଆଣ୍ଟି ଦେଖିଛି।
କୋଉ ଆଣ୍ଟି ଦେଖିଲେ?
ଦେଖିଛି ନା? ହଁ, ଦେଖିଛି।
ହଁ, ହେଇଥିବ ତାହେଲେ। ଆଉ ତୁ କହୁଛୁ ମାନେ ଭୂତ ହେଇଥିବ। ଆଉ କ'ଣ କଲେ ଆଣ୍ଟି?
ହଁ, ତମ ଘରେ ଆସିଲା। ହଁ, ପିଲାମାନଙ୍କୁ ଖାଇ ଦେଇଛି, ସେଟା ବି କହିନି ମୁଁ। ଏବେ ଆସିଲା କରିବି।
ତ ଏବେ ଆମେ ପିଆଜକୁ ଫ୍ରାଏ କରିକିନି ବରିସ୍ତା ବନେଇବା। କାଳିଆ କାଳିଆ ବରିସ୍ତା, ସରି, ମାଟିଆ ମାଟିଆ।
ପୋଡ଼ିବୁନୁ।
ଏଇଟାକୁ ଖୋଲିବାର ଥିଲା, ଖୋଲା ହେଇନି।
ଖୋଲା ହେଇନି, ମୁଁ ସେ କରିଥାନ୍ତି ଏବେ।
ମିଛ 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 ମିଛ, ତମେ ଭୁଲି ଯାଇଥିଲ। ମିଛ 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 ସବୁ ଏଠି।
ଭାଗ ଏ ଖତରନାକ।
ହଁ, ଭାଗ ଇଏ ଖତରନାକ। ହଁ, ଯୋଉ ଭଲ ହିନ୍ଦୀ କହୁଛୁ ଯେ ଅବଶ୍ୟ।
କିନି।
ଭିଡ଼ିଓ ଲଗେଇଦେବା ଚାଲ।
ଚିରା ବହି ସେମିତି।
ମାରିନେସନର ଗୋଟେ ଜିନିଷ ଆମେ ଛାଡ଼ି ଦେଇଛନ୍ତି, ସେଟା ଏ ରହିଲା ଅଦା ରସୁଣର ପେଷ୍ଟ। ଏବେ ୟାକୁ ଗୋଳେଇବା। ତ ଏବେ ଆମର ୱିଦାଉଟ୍ ଅଏଲ୍ରେ ଚିକେନ୍ କେମିତି ରଖାହେଉଛି ଦେଖ। ଯେଉଁମାନେ ଡାଏଟିଂ କରୁଛନ୍ତି ସେମାନେ ବି ଆଉ ଖାଇପାରିବେ ନା?
ଖାଇପାରିବେ, ମସଲା ପଡ଼ିଛି ଆଉ।
ମସଲାରେ କ'ଣ ଅଛି? ଡାଏଟ୍ର ମସଲା ସହିତ କିଛି ସମ୍ପର୍କ ନାହିଁ, ଜାଣିଛ ତ?
ପକ୍କା?
ୟେସ୍।
ଆଉ କାହା ସହିତ ମତଲବ ଅଛି?
ତମେ ତ ଘର ତିଆରି ମସଲା ପକେଇବ, ଅସୁବିଧା କ'ଣ ଅଛି ଏଥିରେ?
ହଁ, ତାହେଲେ ଠିକ ଅଛି।
ମସଲାର ପ୍ରୋବ୍ଲେମ୍ ନାହିଁ, ତେଲଟାରେ ପ୍ରୋବ୍ଲେମ୍ ଅଛି।
ହଁ।
ୟେସ୍, ତମେ ବିନା ତେଲରେ ମସଲାରେ ଇଏ କରିକିନି କରୁନ।
ଚାଲ ଦେଖିବା ଏଟାର ହାଲ କ'ଣ।
ମାନେ ଯଦି ଏୟାର ଫ୍ରାୟର ନଥିବ ତାହେଲେ କ'ଣ କରାଯିବ?
ତେଲରେ ଫ୍ରାଏ କରିବାକୁ ପଡ଼ିବ।
ହାଲକା ଟିକେ ତେଲ ଦେଇକିନି ଯେତେ ପାରିବ, ନାଇଁ କି?
ଅପସନ୍ ନାହିଁ ଆଉ କିଛି।
ଓଭେନ୍ ଆଉ ଏୟାର ଫ୍ରାୟରରେ ହିଁ ତମେ କରିପାରିବ।
ବାସ୍, ଆଳୁ ଟିକେ ପକେଇଦବା କି?
ଭଲ ଲାଗିବ ନା ଟେଷ୍ଟ? ଅବଶ୍ୟ ଉପରେ ପକେଇଲେ ଭଲ ଲାଗିବ ଯେ। ଏଥିରେ ଆଳୁ ଟିକେ ଗୋଳେଇ ଦେବା କି? ମୁଁ କାଟିଦେବି ହାଫ୍ ହାଫ୍ ମୁନ୍ କରିକି।
ହଁ, କରିଦେଲେ ହବ ନା।
ଆଉ?
ହାଫ୍ ହାଫ୍ ମୁନ୍ ନାହିଁ।
ଆଉ ଗୋଟା ଗୋଟା ଆଳୁ?
ଗୋଟା ନାହିଁ, ଚାରି ଟୁକୁଡ଼ା।
ଚାରି ଟୁକୁଡ଼ା।
ତ ଆକୁ ରଖିବା 20 ମିନିଟ୍ 180 ସେଣ୍ଟିଗ୍ରେଡରେ।
ଗୁଡ୍। ତ ଚାଲ ଅପେକ୍ଷାରେ ରହିବା, ଦେଖିବା କି ବାବୁଙ୍କର କେମିତି ହଉଛି।
ଏଟା ଆଳୁ ଟିକେ ଆଳୁ ବନେଇଦବା।
ଆଳୁ ପକା।
ଆରେ, ଆଳୁ ନାହିଁ କି? ଅଛି, ଅଛି।
ଅଛି, ଆଳୁ ଅଛି। ମୁଁ ଆଜି ସକାଳେ ଦେଇଥିଲି, ଆଳୁ ଆସିଛି। ଓଇ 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 ଓଇ।
ଦିଟା ଆଳୁ।
ରख ଚିକି ରଖ ଚିକି ଚିକି ଲକ ଚିକି ବମ୍ ଚିକି ରଖ ଚିକି ଲକ ଚିକି। मैं ख्वाबों की शहजादी, मैं हूँ हर दिल पे छाई। ବାସ୍ନା ବହୁତ ବଢ଼ିଆ ଆସିଲାଣି। ଏବେ ପ୍ରଶ୍ନ ହେଉଛି, ଯଦି ସେଇଠି ଚିକେନ୍ ହେଉଛି ତାହେଲେ ଏଇଠି କ'ଣ ପାଇଁ ପିଆଜ ହେଉଛି? କ'ଣ ପାଇଁ ହେଉଛି ସାର୍?
ଏଟାକୁ ଗ୍ରାଇଣ୍ଡ କରିବି।
ଗ୍ରାଇଣ୍ଡ କରିକି ସେ ଗୋଟେ ମସଲା ବନେଇବେ।
ମସଲା ବନେଇବୁ, ଟମାଟୋଟା କରା ହବ।
ତ ହେଇଗଲା ଆମର। ତମେ ମାରିବ ନା କ'ଣ କାହାକୁ ଟିକେ? ତ ଆମର ରେଡ଼ି ହେଇଯାଇଛି, ଦେଖ କବାବ ବଢ଼ିଆ ଦେଖାଯାଉଛି, ଡିଲିସିୟସ୍।